2 ଦିନ ଲଗାଣ ବର୍ଷା ଯୋଗୁଁ ଲାଞ୍ଜିଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳର ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ଗୋଟିଏ ହ୍ୟୁମ୍ ପାଇପ୍ ଦେଇ ନିର୍ମିତ ପୋଲଟି ପାହାଡ଼ରୁ ଆସିଥିବା ପ୍ରବଳ ଜଳସ୍ରୋତରେ ଭାସିଯାଇଛି। ଫଳରେ ଲାଞ୍ଜିଗଡ଼ଠାରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲାଞ୍ଜିଗଡ଼ ନିକଟରେ ଥିବା ଛତ୍ରପୁର, ଚଣାନିମା, କେନ୍ଦୁଗୁଡ଼ା ଓ ବୁଣ୍ଡେଲ ଗ୍ରାମଗୁଡ଼ିକର ଅବସ୍ଥା ଅତି ଶୋଚନୀୟ। ଗ୍ରାମରେ ରାସ୍ତା ଉପରେ 2 ଫୁଟ ପାଣି ଚାଲୁଥିବା ବେଳେ ଅନେକଙ୍କ ଘର ମଧ୍ୟକୁ ପାଣି ପଶିଯାଇଛି। ବୁଣ୍ଡେଲ ଗ୍ରାମ ମଧ୍ୟରେ ବେଦାନ୍ତ ଆଲୁମିନା ପ୍ରକଳ୍ପର ରେଡ୍ ମଡ୍ ପଣ୍ଡର ଜଳ ପଶି ଆସିବା ଯୋଗୁଁ ଗ୍ରାମ ମଧ୍ୟରେ ଲାଲ ରଙ୍ଗର ପାଣି ଲହଡ଼ି ଭାଙ୍ଗି ବହି ଚାଲିଛି। ସେହି ପାଣି ଗ୍ରାମର ଘରେ ପଶିବା ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକେ ବେଦାନ୍ତ କମ୍ପାନୀକୁ ଦାୟୀ କରିଛନ୍ତି ଏବଂ କମ୍ପାନୀ ସେମାନଙ୍କ ଏହି ଅସୁବିଧା ଦୂର ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜଣେ ପୁରା ଭିତରକୁ
ପାଣି ବଢିଲା ଭାଇ।
କେ ଜାନେ।
ଏବେ ଇ ବାଟେ ପାଣି ନାଇଁ ବା, ଇ ବାଟେ। ହଁ, ଦେଖ। ପାଣି ହେଲା। ବଢିଆ ମୋଟା କରିଦେ ରାସ୍ତା ହେଲେ।
ଏ ଗଲା ଗଲା ର ପୁଣିଆ ତ ଲାଇନ୍ ଦେ ଥାଉ ଯାଉ ଯାଉ ଥାଉ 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 ଥାଉ। ଏନ୍ତା ଦେଖୁ ତ ବଢିଆ।
ଏ ଖୁବ୍ ପଗଲା ନା, ଖୁବ୍ ପଗଲା ନା।
ହଁ, ଯାଉ ଏନ୍ତା ଟିକେ ଟିକେ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।